ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଯେଉଁ ରହିଛି କର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଦେଖିପାରୁଥିବେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି ଗ୍ରହାଣମ ବର୍ଣ୍ଣ ପ୍ରକୃତି ବିଚାର। ସେକେଣ୍ଡ ରହିଛି ଗ୍ରହାଣମ ଗୁଣ ସ୍ୱରୂପ ଲକ୍ଷଣାଦି ବିଚାର। ଥାର୍ଡ଼ରେ ରହିଛି ରବି ଗ୍ରହସ୍ୟ ସ୍ୱରୂପମ। ତ ପିଲାମାନେ, ଏ ତିନୋଟି କ୍ୱେଶ୍ଚନକୁ ନେଇକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନେ, ପୂର୍ବରୁ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା ହୋଇଛି। ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିନିଅନ୍ତୁ, ଯେଉଁମାନେ ଦେଖିନାହ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଆମର ଫାଷ୍ଟ ରହିଛି ଗ୍ରହାଣମ ବର୍ଣ୍ଣ ପ୍ରକୃତି ବିଚାର। ଶ୍ଲୋକ ନମ୍ବର 20 କ'ଣ କହିଛି ଦେଖ। ଗୌରବର୍ଣ୍ଣ ଦିନାଧୀଶ ଗୌରଶ୍ଚନ୍ଦ୍ର ଭୂମିଜାଃ ଶ୍ୟାମଳୋ ବୁଧ ଶୁକ୍ରଚ କୃଷ୍ଣ ରାହୁ ଶନୈଶ୍ୱର ରାହୁ ଶନୈଶ୍ୱର କୃଷ୍ଣ ହି ମିଶ୍ର ବର୍ଣ୍ଣସ୍ୟ କେତବାଃ। ଗୌରବର୍ଣ୍ଣ ହି ଦିନାଧୀଶଃ ଚନ୍ଦ୍ରଯୁକ୍ତ ଇଜ୍ୟ ଭୂମିଜାଃ ଗୌରା ହି ଭବନ୍ତି ବୁଧ ଶୁକ୍ରୌ ଶ୍ୟାମଳୌ ରାହୁ ଶନିଶ୍ଚରୌ ଚ କୃଷ୍ଣୌ ଭବତଃ। ଦେଖନ୍ତୁ କ'ଣ କହିଛି। ସୂର୍ଯ୍ୟ ଗୌରବର୍ଣ୍ଣର, ଚନ୍ଦ୍ର, ବୃହସ୍ପତି, ଇଜ୍ୟ ଯେଉଁଟାକି ମଙ୍ଗଳ, ଭୂମିଜ ଯେଉଁଟାକି ଗ୍ରହ ମଧ୍ୟ ଗୌରବର୍ଣ୍ଣର ହୋଇଥାନ୍ତି। ବୁଧ ଓ ଶୁକ୍ର ଗ୍ରହ ଶ୍ୟାମଳ ବର୍ଣ୍ଣର ହୋଇଥାନ୍ତି। ରାହୁ ଶନି ଗ୍ରହ କ'ଣ ନା କୃଷ୍ଣ ବର୍ଣ୍ଣର, କେତୁ ଗ୍ରହ ମିଶ୍ର ବର୍ଣ୍ଣର ହୋଇଥାନ୍ତି। ଶ୍ଲୋକଟିରେ ଗ୍ରହମାନଙ୍କର ସ୍ୱଭାବ ଓ ବର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି। ଗୌରବର୍ଣ୍ଣର ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଯେଉଁମାନଙ୍କର ସୂର୍ଯ୍ୟ ବଳବାନ ଥାଏ, ସେମାନେ ଗୌରବର୍ଣ୍ଣର ହୋଇଥାନ୍ତି। ଚନ୍ଦ୍ରଗ୍ରହ ଗୌରବର୍ଣ୍ଣର। ଇଜ୍ୟର ଅର୍ଥ ହେଉଛି ଗୁରୁ ଗ୍ରହ ଅର୍ଥାତ୍ ବୃହସ୍ପତି। ଗୁରୁ ପ୍ରଭାବିତ ହୋଇଥିବା ଜାତକର ବର୍ଣ୍ଣ ଗୌରବର୍ଣ୍ଣ ହୋଇଥାଏ, ଅର୍ଥାତ୍ ସେହି ଜାତକର ବ୍ୟକ୍ତି ଦେଖିବାକୁ ସଫା ବା ଗୌରବର୍ଣ୍ଣର ହୋଇଥାଏ। ଭୂମିଜହର ଅର୍ଥ ହେଉଛି ମଙ୍ଗଳ ଗ୍ରହ। ଏହି ଗ୍ରହ ମଧ୍ୟ ଗୌରବର୍ଣ୍ଣର। ଏଠାରେ ଗୌରବର୍ଣ୍ଣର ଚାରି ଭେଦ ଦର୍ଶାଯାଇପାରେ। ମଙ୍ଗଳ ଗ୍ରହର ରଙ୍ଗ ରକ୍ତବର୍ଣ୍ଣର। ତ ଦେଖନ୍ତୁ, 1ରେ ରହିଛି ମଙ୍ଗଳ ହେଉଛନ୍ତି ରକ୍ତ ଗୌର ଗ୍ରହ, ଅର୍ଥାତ୍ ଗହମ ପରି ଏହାଙ୍କ ଗୋରା ବର୍ଣ୍ଣ ହୋଇଥାଏ। 2ରେ ରହିଛି ବୃହସ୍ପତି ହେଉଛନ୍ତି ପୀତ ଗୌର ବର୍ଣ୍ଣର, ଅର୍ଥାତ୍ ହଳଦିଆ ବର୍ଣ୍ଣର। ଥାର୍ଡ଼ରେ ରହିଛି ସୂର୍ଯ୍ୟ ହେଉଛନ୍ତି କୃଷ୍ଣ ଗୌର ବର୍ଣ୍ଣର, ଅର୍ଥାତ୍ ଶ୍ୟାମଳ ବର୍ଣ୍ଣଠାରୁ ଟିକିଏ ସଫା। ଫୋରରେ ରହିଛି ଚନ୍ଦ୍ରଗ୍ରହ ହେଉଛନ୍ତି ଧବଳ ଗୌର ବା ଶ୍ୱେତ ଗୌର ବର୍ଣ୍ଣର, ଅର୍ଥାତ୍ କାଗଜ ପରି ଗୌର ବର୍ଣ୍ଣର। ବୁଧ ଓ ଶୁକ୍ର ଗ୍ରହ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର ଗ୍ରହ। ଶ୍ୟାମଳ ଅର୍ଥାତ୍ ଯେଉଁ ବର୍ଣ୍ଣ କଳା ଓ ଗୋରାର ମଧ୍ୟବର୍ତ୍ତୀ ବର୍ଣ୍ଣ ହୋଇଥାଏ, ସେହି ବର୍ଣ୍ଣର ଗ୍ରହ ହେଉଛନ୍ତି ବୁଧ ଓ ଶୁକ୍ର। ଶନି ଓ ରାହୁ ହେଉଛନ୍ତି ଚିକ୍କଣ କଳା ବା ନକୁଳ ବର୍ଣ୍ଣ। ନକୁଳ କହିଲେ ନେଉଳ, ନେଉଳ ପରି କଳା, ଅର୍ଥାତ୍ 80% କଳା ଯୁକ୍ତ 20% ଧଳାର ମିଶ୍ରିତ ଇକ୍ୱାଲ୍ ଟୁ ଭୂରା ରଙ୍ଗ ବିଶିଷ୍ଟ ହୋଇଥାଏ। କେତୁ ଗ୍ରହ ହେଉଛନ୍ତି ମିଶ୍ରିତ ବର୍ଣ୍ଣର ଗ୍ରହ, ଅର୍ଥାତ୍ କଳା, ଶ୍ୟାମଳ ଓ ଗୋରା ରକ୍ତ ବର୍ଣ୍ଣର ମିଶାମିଶି ବର୍ଣ୍ଣ ହେଉଛନ୍ତି କେତୁ ଗ୍ରହ। ତ ଦେଖନ୍ତୁ, ଶ୍ଲୋକ ନମ୍ବର 21 କ'ଣ କହିଛି। ପୀତୌ ପ୍ରଭାକର କ୍ଷ୍ମାଜୋ ଶ୍ଳେଷ୍ମାଣୌ ଚନ୍ଦ୍ରଭାର୍ଗବୌ ଜ୍ଞ ଗୁରୁ ସମଧାତୁ ଚ ପବନୌ ରାହୁ ମନ୍ଦଗୌ। ଦେଖନ୍ତୁ, ଅନ୍ୱୟରେ କ'ଣ କହିଛି। ପ୍ରଭାକର କ୍ଷ୍ମାଜୋ ପୀତୌ ଭବତଃ ଚନ୍ଦ୍ର ଭାର୍ଗବୌ ଶ୍ଳେଷ୍ମାଣୌ ଭବତଃ ଜ୍ଞ ଗୁରୁ ସମଧାତୁ ରାହୁ ମନ୍ଦଗୌ ପବନୌ ଚ ଭବତଃ। କ'ଣ କହିଛି? ସୂର୍ଯ୍ୟ ହେଉଛନ୍ତି ପ୍ରଭାକର ଓ ମଙ୍ଗଳ ହେଉଛନ୍ତି କ୍ଷ୍ମାଜ, ପିତ୍ତ ପ୍ରକୃତିର ଗ୍ରହ ଅଟନ୍ତି। ଚନ୍ଦ୍ର ଓ ଶୁକ୍ର ଭାର୍ଗବ ଗ୍ରହ ଶ୍ଳେଷ ପ୍ରକୃତିର ହୋଇଥାନ୍ତି। ବୁଧ ହେଉଛନ୍ତି ଜ୍ଞ ଓ ବୃହସ୍ପତି ହେଉଛନ୍ତି ଗୁରୁ। ଗ୍ରହଦ୍ୱୟ ସମ ପ୍ରକୃତି ବିଶିଷ୍ଟ ସମଧାତୁ ଗ୍ରହ ହୋଇଥାନ୍ତି। ରାହୁ ଓ ଶନି ମନ୍ଦକ ଗ୍ରହଦ୍ୱୟ ବାତ, ଯେଉଁଟାକି ପବନ ପ୍ରକୃତିର ଗ୍ରହ ହୋଇଥାନ୍ତି। ରୋଗ ନିର୍ଦ୍ଧାରଣ ନିମନ୍ତେ କେଉଁ ଗ୍ରହ କେଉଁ ଧାତୁର ପ୍ରତିନିଧିତ୍ୱ କରେ, ତାହା ଏହି ଶ୍ଲୋକରେ ପ୍ରତିପାଦିତ ହୋଇଛି। ଧାତୁର ଅର୍ଥ ହେଉଛି ବାତ, ପିତ୍ତ ଓ କଫ। ଏହି ତିନୋଟି ଧାତୁର ସମନ୍ୱୟରେ ପ୍ରାଣୀର, ମନୁଷ୍ୟର ଯେଉଁଟାକି ଶରୀରର ଗଠିତ। ବାତ, ପିତ୍ତ, କଫାତ୍ମକ ଶରୀରମ। ତ୍ରିଧାତୁ ମଧ୍ୟରେ ଅସନ୍ତୁଳନ ରହିଲେ ବିବିଧ ରୋଗ ସୃଷ୍ଟି ହୋଇଥାଏ। ଏଣୁ ତ୍ରିଧାତୁର ଗ୍ରହମାନଙ୍କ ବିଷୟରେ ଏଠାରେ ସୂଚନା ଦିଆଯାଇଛି। ପୀତୋ ଭାସ୍କର କ୍ଷ୍ମାଜୋ। ଏଠାରେ ପ୍ରଭାକର ଅର୍ଥ ସୂର୍ଯ୍ୟ ଓ କ୍ଷ୍ମାର ଅର୍ଥ ହେଉଛି ପୃଥିବୀ। ତାହାର ପୁତ୍ର ଅର୍ଥାତ୍ କ୍ଷ୍ମାଜ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଓ ସୂର୍ଯ୍ୟ ଗ୍ରହ ପିତ୍ତଜନକ ହୋଇଥାନ୍ତି। ତାପରେ ରହିଛି ସେକେଣ୍ଡରେ ଶ୍ଳେଷ୍ମାଣୌ ଚନ୍ଦ୍ର ଭାର୍ଗବୌ। ଶ୍ଳେଷ୍ମ ହେଉଛି କଫ କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର ଓ ଶୁକ୍ର ଗ୍ରହ। ଏ ଦୁଇଟି ଗ୍ରହ ଜଳୀୟ ଗ୍ରହ ଅଟନ୍ତି ବା ହୋଇଥାନ୍ତି। ଠିକ୍ ଅଛି, ତ ଆଗକୁ ଦେଖିବା କ'ଣ ରହିଛି। ଜ୍ଞ ଗୁରୁ ସମଧାତୁ। ଏଠାରେ ଜ୍ଞର ଅର୍ଥ ହେଉଛି ବୁଧ ଗ୍ରହ ଏବଂ ଗୁରୁର ଅର୍ଥ ହେଉଛି ବୃହସ୍ପତି ଗ୍ରହ। ଏହି ଦୁଇଟି ଗ୍ରହ ସମଧାତୁ ବିଶିଷ୍ଟ ଅଟନ୍ତି, ଅର୍ଥାତ୍ ବାତ, ପିତ୍ତ ଓ କଫ ଏହି ତିନୋଟି ଧାତୁର ସମଭାଗ ଧାରଣ କରିଥିବା।
କ'ଣ ନା ଗ୍ରହ ବିଶେଷ ହୋଇଥାନ୍ତି। ରାହୁ ମନ୍ଦଗୌ ପବନୌ। ରାହୁ ଓ ଶନି ଗ୍ରହ ଦୁଇ ଜଣ ବାୟୁ ଅର୍ଥାତ୍ ବାତାତ୍ମକ ଗ୍ରହ ଅଟନ୍ତି। ତାପରେ ଦେଖନ୍ତୁ, ଟିପ୍ପଣୀରେ କ'ଣ କହିଛି? ୱାନ୍ରେ ରହିଛି ବାତ, ପିତ୍ତ, କଫର ବ୍ୟାଖ୍ୟା ବ୍ୟାପକ ଅଟେ। ଏହାକୁ ଆଶ୍ରୟ କରି ଚିକିତ୍ସା ଶାସ୍ତ୍ର ରଚିତ ହୋଇଅଛି। ଟୁରେ ରହିଛି କେବଳ ରୋଗ ନିର୍ଣ୍ଣୟ କରିବା ଅବସରରେ ଏହି ଗ୍ରହମାନେ ଅନିଷ୍ଟ ସ୍ଥାନରେ ଥିଲେ ସେହି ସବୁ ରୋଗ ସୃଷ୍ଟିର କାରଣ ହୋଇଥାନ୍ତି। ଦେଖନ୍ତୁ, ଥାର୍ଡ଼ରେ ରହିଛି ଟେବୁଲ୍ ଦେଇଛି, ଦେଖନ୍ତୁ, ଧାତୁ ତା ସହିତ ଗ୍ରହ। ପିତ୍ତର ରହିଛି ସୂର୍ଯ୍ୟ, ସରି, ପିତ୍ତର ଗ୍ରହ ହେଉଛି ସୂର୍ଯ୍ୟ ଓ ମଙ୍ଗଳ। କଫର ଯେଉଁଟାକି କଫ ହେଉଛି ଶ୍ଲେଷ୍ମ, କଫର ଗ୍ରହ ହେଉଛି ଚନ୍ଦ୍ର ଓ ଶୁକ୍ର ଗ୍ରହ। ତାପରେ ରହିଛି ବାତ, ବାତର ଗ୍ରହ ହେଉଛି ରାହୁ ଓ ଶନି ଗ୍ରହ। ତାପରେ ରହିଛି ବାତ, ପିତ୍ତ ଓ କଫର ଗ୍ରହ ହେଉଛି ବୁଧ ଓ ବୃହସ୍ପତି ଗ୍ରହ। ତାପରେ ଦେଖନ୍ତୁ, ଫରେ ରହିଛି ପିତ୍ତର ଅର୍ଥ ହେଉଛି ଅଗ୍ନି। ତ ଦେଖନ୍ତୁ, ଆମ ନେକ୍ସଟ ରହିଛି ଗ୍ରହାଣಂ ଗୁଣ ରୂପ ଲକ୍ଷଣ ଆଦି ବିଚାର, ସତ୍ୱାଦି ଗୁଣ ବିଚାର। ଦେଖନ୍ତୁ, ଶ୍ଲୋକ ନମ୍ବର 22 କ'ଣ କହିଛି? ଚନ୍ଦ୍ର ଅର୍କ ଜୀବଜ୍ଞ ସୀତା ହି କୁର୍ଜାକି ଯଥାକ୍ରମಂ ସତ୍ୱର ଦସ୍ତ ମାଂସୀ। କ'ଣ କହିଛି ଅନ୍ୱୟରେ? ଚନ୍ଦ୍ର ଅର୍କ ଜୀବଜ୍ଞ ସୀତା ହି କୁର୍ଜାକି ଚ ଯଥାକ୍ରମಂ ସତ୍ୱର ଜସ୍ତ ମାଂସୀ। ଓଡ଼ିଆ ଅନୁବାଦରେ ରହିଛି ଚନ୍ଦ୍ର, ସୂର୍ଯ୍ୟ ଓ ଗୁରୁ ବୃହସ୍ପତି ଯେଉଁଟାକି ଗ୍ରହ ଗୁଡ଼ିକ ସତ୍ୱ ଗୁଣଯୁକ୍ତ ହୋଇଥାନ୍ତି। ବୁଧ ଓ ଶୁକ୍ର ରଜ ଗୁଣଯୁକ୍ତ ହୋଇଥାନ୍ତି। ମଙ୍ଗଳ ଓ ଶନି ତମ ଗୁଣଯୁକ୍ତ ହୋଇଥାନ୍ତି। ଏହା ବୃହତ୍ୱ ଜାତକର ମତ ଅଟେ। ତ ଦେଖନ୍ତୁ, ନେକ୍ସଟ ରହିଛି ଟିପ୍ପଣୀ। ଏହି ସଂସାରରେ ସମସ୍ତ ପଦାର୍ଥ ଓ ଜୀବଜଗତ ସତ୍ୱ, ରଜ, ତମ ଗୁଣଯୁକ୍ତ ହୋଇଥାନ୍ତି। ପ୍ରତ୍ୟେକ ପଦାର୍ଥରେ ଗ୍ରହମାନଙ୍କର ପ୍ରଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଗ୍ରହମାନଙ୍କର ମଧ୍ୟ ଗୁଣ ନିରୂପଣ କରାଯାଇଛି ଏହି ଶ୍ଲୋକରେ। ଦେଖ, ଟେବୁଲ ଗୋଟେ ଦେଇଛି, ଗୁଣ ତା ସହିତ ଗ୍ରହ। ସତ୍ୱର ଗ୍ରହ ହେଉଛି ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତି। ରଜର ଗ୍ରହ ହେଉଛି ବୁଧ ଓ ଶୁକ୍ର ଗ୍ରହ। ତାପରେ ରହିଛି ତମର ଗ୍ରହ ହେଉଛି ମଙ୍ଗଳ ଓ ଶନି ଗ୍ରହ। ଏହା ବୃହତ୍ ଜାତକକାରଙ୍କ ମତାନୁସାରେ ଗ୍ରହମାନଙ୍କର ଗୁଣ ବିଚାର କରାଯାଇଛି ଶ୍ଲୋକରେ। ଦେଖ, ଶ୍ଲୋକ ନମ୍ବର 23 କ'ଣ କହିଛି? ସତ୍ୱାଧିକା ଭାସ୍କରୋ ଭୌମ ଜୀବା ଭୃଗାତ୍ମଜ ରାଜସକଃ ଶଶୀଚ ଶନୈଶ୍ଚର ତାମସକ ବୁଧସ୍ତ ସଂଯୋଗତ ସ୍ମା ଲଭତେ ବିଶେଷାନ୍। ଦେଖ, ଅନ୍ୱୟରେ କ'ଣ କହିଛି? ଭାସ୍କର ଭୌମ ଜୀବା ସତ୍ୱାଧିକା ହି ସନ୍ତି, ଭୃଗାତ୍ମଜଃ ଶଶୀଚ ରାଜସିକଃ ଶନୈଶ୍ଚର ବୁଧସ୍ତୁ ତାମସିକଃ ସଂଯୋଗତଃ ବୁଧତୁ ବିଶେଷାନ୍ ଲଭତେ। କ'ଣ କହିଛି? ଯବନେଶ୍ୱରଙ୍କ ମତରେ ରବି, ମଙ୍ଗଳ ଓ ବୃହସ୍ପତି ଜୀବ ସତ୍ୱଗୁଣ ସମ୍ପନ୍ନ ଗ୍ରହ ଅଟନ୍ତି। ଶୁକ୍ର ଭୃଗାତ୍ମଜ ଗ୍ରହ ଓ ଚନ୍ଦ୍ର ଶଶୀ ଗ୍ରହ ରାଜସିକ ଗ୍ରହ ଅଟନ୍ତି। ଶନି ଓ ବୁଧ ଗ୍ରହ ତାମସିକ ଅଟନ୍ତି। ବୁଧ ଗ୍ରହ ମଧ୍ୟ ଯାହା ସହିତ ରହିବେ, କ'ଣ ନା ସଂଯୋଗ ବଶାତ୍ ସେହି ଗ୍ରହର ଗୁଣଯୁକ୍ତ ହୋଇଥାନ୍ତି। ଦେଖନ୍ତୁ, ତାପରେ କ'ଣ କହିଛି? ଯବାନାଚାର୍ଯ୍ୟଙ୍କ ମତରେ ସୂର୍ଯ୍ୟ, ମଙ୍ଗଳ ଓ ଗୁରୁ ବୃହସ୍ପତି ଗ୍ରହ ଗୁଡ଼ିକ ସତ୍ୱଗୁଣ ସମ୍ପନ୍ନ ହୋଇଥାନ୍ତି। ଶୁକ୍ର ଓ ଚନ୍ଦ୍ର ଗ୍ରହ ଦ୍ୱୟ ରାଜସିକ ଗ୍ରହ ରୂପେ ପରିଚିତ। ସେହିପରି ଶନି ଓ ବୁଧ ଗ୍ରହ ତାମସିକ, ଯେଉଁଟାକି ତମ ଗୁଣଯୁକ୍ତ ଗ୍ରହ ରୂପେ ପରିଚିତ ହୋଇଥାନ୍ତି। ତ ଦେଖନ୍ତୁ, ନେକ୍ସଟ ରହିଛି ମଙ୍ଗଳ ଗ୍ରହକୁ ତାମସିକରୁ ରାଜସିକ କରାଯାଇଛି, ଚନ୍ଦ୍ରକୁ ସାତ୍ତ୍ୱିକ ଗ୍ରହରୁ ରାଜସିକ କରାଯାଇଛି, ବୁଧ ଗ୍ରହକୁ ରାଜସିକରୁ ତାମସିକ କରାଯାଇଛି। କିନ୍ତୁ ଗୁରୁ ବୃହସ୍ପତି ଗ୍ରହ ସାତ୍ତ୍ୱିକ, ଶୁକ୍ର ଗ୍ରହ ରାଜସିକ ଓ ଶନି ତାମସିକ ଗ୍ରହ ଅଟନ୍ତି। ଏକଥା ନିର୍ବିବାଦୀୟ ଅଟେ। ରବି ଗ୍ରହ ସ୍ୱଭାବରେ ଉଗ୍ର, କାରଣ ସତ୍ୱଗୁଣରେ ଉଗ୍ରତା ନଥାଏ। ପୂର୍ଣ୍ଣଚନ୍ଦ୍ର ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ସାତ୍ତ୍ୱିକ ଗୁଣ ସମ୍ପନ୍ନ ହେଉଥିବା ବେଳେ ଅମାବାସ୍ୟା ନିକଟବର୍ତ୍ତୀ ହୋଇଗଲେ ସେହି ଚନ୍ଦ୍ରଗ୍ରହ ତାମସିକ ହୋଇଯାଆନ୍ତି। ଏତଦ୍ ବ୍ୟତୀତ ବୁଧ ଗ୍ରହ ଯେଉଁ ଗ୍ରହ ସହିତ ଯୁକ୍ତ ହେବେ, ସେ ସେହି ଗ୍ରହର ଗୁଣକୁ ଗ୍ରହଣ କରିବେ। ଯଦିଓ ଏକାକୀ ବୁଧ ଗ୍ରହ ରାଜସିକ ଗ୍ରହ ରୂପେ ପରିଚିତ, କାରଣ ବୁଧର ଦେବତା ହେଉଛନ୍ତି ବିଷ୍ଣୁ। ପୁନଶ୍ଚ ଏହି ବୁଧ ଗ୍ରହ ସାତ୍ତ୍ୱିକ ହେଲେ ମଧ୍ୟ ଏହାଙ୍କ ମିତ୍ରତା ଶନି ଗ୍ରହ ସହିତ ରହିଛି। ଏଣୁ ଏହା ବୁଦ୍ଧିକୁ ପ୍ରଭାବିତ କରୁଥିବାରୁ ରାଜସିକ ଅଟେ ଓ ରଜଗୁଣ ସୃଷ୍ଟି କରିଥାଏ। ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନଟି ରହିଛି ରବି ଗ୍ରହସ୍ୟ ସ୍ୱରୂପମ୍। ଦେଖନ୍ତୁ, ଶ୍ଲୋକ ନମ୍ବର 24। ମଧୁ ପିଙ୍ଗଳ ଦୃକ୍ ସୂର୍ଯ୍ୟଶ୍ଚତୁରସ୍ର ଶୁଚି ଦ୍ୱିଜଃ ପିତ୍ତ ପ୍ରକୃତିଜ ଧୀମାନ ପୁମା ଅଳ୍ପକଚ କୀଳ। କ'ଣ କହିଛି ଅନ୍ୱୟରେ? ସୂର୍ଯ୍ୟ ମଧୁପିଙ୍ଗଳ ଦୃକ୍ ଚତୁସ୍ର ଶୁଚି ଦ୍ୱିଜଃ ପିତ୍ତ ପ୍ରକୃତିଜଃ ଧୀମାନ ଅଳ୍ପକଚଃ ପୁମାନ କୀଳ ଭବତି। ଦେଖନ୍ତୁ, ସୂର୍ଯ୍ୟଙ୍କ ସ୍ୱରୂପ ଯଥା ଏହାଙ୍କ ଚକ୍ଷୁ ମହୁବର୍ଣ୍ଣ ପରି ଅସମ ଚକ୍ଷୁ ଡଳା ବିଶିଷ୍ଟ, ଶରୀର ଗଲ କ'ଣ ନା ଗଲ ଗାଲ ଚୌରସ ହୋଇଥାଏ। ପବିତ୍ର ଶୁଚି ଜ୍ଞାନଯୁକ୍ତ ବ୍ରାହ୍ମଣ, ପିତ୍ତ ପ୍ରକୃତି ବିଶିଷ୍ଟ, ବୁଦ୍ଧିମାନ, ଅଳ୍ପକେଶଯୁକ୍ତ ପୁରୁଷ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଜାତକରେ ସୂର୍ଯ୍ୟଗ୍ରହର ବିଶେଷ ପ୍ରଭାବ ଥାଏ, ତାକୁ ଏହି ଶ୍ଲୋକାନୁସାରେ ବିବେଚନା କରାଯାଇଥାଏ। ଶ୍ଲୋକଟିରେ ରବି ଗ୍ରହ, ସୂର୍ଯ୍ୟ ଗ୍ରହ, ତା ସହିତ କ'ଣ ନା ସୂର୍ଯ୍ୟଙ୍କର ସ୍ୱରୂପ ବିଷୟରେ ଆଲୋଚନା କରାଯାଇଛି।
ସୂର୍ଯ୍ୟଙ୍କ ଶାରୀରିକ ଗଠନ ଓ ବିଶିଷ୍ଟ ଗୁଣ ବିଷୟରେ ସଂକେତ ଦିଆଯାଇଛି। ମଧୁ ପିଙ୍ଗଳ ଦୃକ୍। ଦେଖନ୍ତୁ କ'ଣ କହିଛି, ଏହି ସୂର୍ଯ୍ୟଙ୍କର ଚକ୍ଷୁର ବା ଡଳାର ରଙ୍ଗ ମହୁର ରଙ୍ଗ ପରି ପିଙ୍ଗଳ ରଙ୍ଗର ହୋଇଥାଏ। ପ୍ରାୟତଃ ଆଖି ଡଳା ଲାଲ ଦିଶେ। ଚତୁରସ୍ର କ'ଣ କହିଛି, ସୂର୍ଯ୍ୟଙ୍କ ଶରୀର ଗୋଲମାଲ ଚୌରସ ଦେଖାଯାଏ। ତା ସହିତ ଏହାଙ୍କ ମୁଖ ଓ ଆଙ୍ଗୁଠିର ଗଠନ ଚାରିକଣିଆ ଦିଶେ। ଶୁଚିଃ, ପବିତ୍ର ସ୍ୱଭାବର ହୋଇଥାନ୍ତି ସୂର୍ଯ୍ୟଗ୍ରହ। ଦ୍ୱିଜଃ କ'ଣ କହିଛି ନା ସୂର୍ଯ୍ୟ ଜାତିରେ ବ୍ରାହ୍ମଣ ଶ୍ରେଣୀର ହୋଇଥାନ୍ତି। ପିତ୍ତ ପ୍ରକୃତିଜ, ପିତ୍ତ ପ୍ରଧାନ ସୂର୍ଯ୍ୟ ଅଟନ୍ତି। ଧୀମାନ, ସୂର୍ଯ୍ୟ ବୁଦ୍ଧିମାନ ମଧ୍ୟ ଅଟନ୍ତି। ପୁରୁଷ, ଲିଙ୍ଗ ଭେଦରେ ସୂର୍ଯ୍ୟ ଗ୍ରହ ପୁରୁଷ ହୋଇଥାନ୍ତି। ଅଳ୍ପ କେଶଃ, ସୂର୍ଯ୍ୟଙ୍କଠାରେ ଅଳ୍ପ କେଶ ଦେଖାଯାଏ। ଜାତକରେ ସୂର୍ଯ୍ୟଗ୍ରହର ପ୍ରଭାବ। ଏହି ଶ୍ଲୋକରେ ସୂର୍ଯ୍ୟଙ୍କର ମୁଖ ମୁଦ୍ରା ଉପରେ ଧ୍ୟାନ ରଖାଯାଇଛି। ଅଳ୍ପ କେଶ, ଲାଲ ଆଖି, ଚତୁଷ୍କୋଣ ମୁଖମଣ୍ଡଳ ଏଗୁଡ଼ିକ ଯେଉଁ ବ୍ୟକ୍ତିଠାରେ ଦେଖାଯାଏ, ସେଠାରେ ଜାଣିବାକୁ ହେବ ଯେ ସେହି ବ୍ୟକ୍ତି ବିଶେଷଙ୍କ ଜାତକ ସୂର୍ଯ୍ୟ ଗ୍ରହ ଦ୍ୱାରା ବିଶେଷ ଭାବେ ପ୍ରଭାବିତ। ଏତାଦୃଶ ବ୍ୟକ୍ତିର ପିତ୍ତ ରୋଗ ବିଶେଷତଃ ହୋଇଥାଏ। ସ୍ୱଭାବରେ ପବିତ୍ରତାକୁ ପସନ୍ଦ କରିଥାନ୍ତି। ସେହି ବ୍ୟକ୍ତି ବୁଦ୍ଧିମାନ ଓ ତାର ଆଚରଣ ମଧ୍ୟ ସୁଶୀଳ ହୋଇଥାଏ। ଏହି ଶ୍ଲୋକରେ ପୁମାନ କହିବାର ତାତ୍ପର୍ଯ୍ୟ ହେଉଛି, ସୂର୍ଯ୍ୟ ହେଉଛନ୍ତି ପୁରୁଷ ସ୍ୱଭାବର। ଯଦି କୌଣସି ସ୍ତ୍ରୀ ଉପରେ ସୂର୍ଯ୍ୟ ଗ୍ରହର ପ୍ରଭାବ ଥାଏ, ତେବେ ସେହି ନାରୀ ପୁରୁଷ ପରି ହିଁ ବ୍ୟବହାର ପ୍ରଦର୍ଶନ କରିଥାଏ। ତ ପିଲାମାନେ, ଏ ଥିଲା ଆମର ତିନୋଟି କ୍ୱେଶ୍ଚନକୁ ନେଇକି ଆଲୋଚନା। ତ ଆପଣମାନେ ସମସ୍ତେ କ୍ୱେଶ୍ଚନର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ମଧ୍ୟ ଦେଖିପାରିବେ। ପୂର୍ବରୁ ମଧ୍ୟ ଆମର ଆଲୋଚନା ହୋଇଛି ଜ୍ୟୋତିଷ ଶାସ୍ତ୍ରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆପଣ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିନିଅନ୍ତୁ। ତା ସହିତ ଆଜି ଯେଉଁ ଆମେ ଆଲୋଚନା କଲେ ରବି ଗ୍ରହସ୍ୟ ସ୍ୱରୂପମ, ଏ କ୍ୱେଶ୍ଚନଟି ମଧ୍ୟ ଆସିଥାଏ ସେମିଷ୍ଟାରକୁ। ଆପଣମାନେ ସେଇ ଅନୁସାରେ ସମସ୍ତ କ୍ୱେଶ୍ଚନକୁ ନେଇକି ପ୍ରିପେୟାର ହୁଅନ୍ତୁ। ତ ଠିକ୍ ଅଛି ପିଲାମାନେ, ଏତିକି ଆମେ ଭିଡ଼ିଓ ଏଣ୍ଡ କରିବା।